ପ୍ରୟାଗରାଜ ମହାକୁମ୍ଭରେ ବୁଡ଼ ପକାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସ୍ଥାର ମହାକୁମ୍ଭରେ ଆଜି ପ୍ରଧାନମନ୍ତ୍ରୀ ମୋଦି ପବିତ୍ର ସଙ୍ଗମ ସ୍ଥଳରେ ବୁଡ଼ ପକାଇଛନ୍ତି। ଏହି ଅବସରରେ ସଙ୍ଗମ ସ୍ଥଳରେ କରାଯାଇଥିଲା ଉଚ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା। କଡ଼ା ସୁରକ୍ଷାରେ ସଙ୍ଗମ ସ୍ଥଳକୁ ବୋଟ୍ ଯୋଗେ ଯାଇଥିଲେ ପ୍ରଧାନମନ୍ତ୍ରୀ। ତାପରେ ଗଙ୍ଗା, ଯମୁନା, ସରସ୍ୱତୀର ପବିତ୍ର ସଙ୍ଗମ ସ୍ଥଳରେ ସନାତନ ହିନ୍ଦୁ ଆସ୍ଥାର ବୁଡ଼ ପକାଇଥିଲେ। ଏହି ଅବସରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରି ଧାର୍ମିକ ରୀତି ସମ୍ପନ୍ନ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ବୁଡ଼ ଦେଖିବାକୁ ହଜାର ହଜାର ଜନତାଙ୍କ ସଙ୍ଗମ ତଟରେ ଅପେକ୍ଷା କରି ରହିଥିଲେ। ଚାରିଆଡ଼େ ହର ହର ଗଙ୍ଗେ ହର ହର ମହାଦେବ ନାରାରେ କମ୍ପି ଉଠିଥିଲା। ପ୍ରୟାଗରାଜ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ସେଠାରେ ୟୁପି ସିଏମ୍ଙ୍କ ସହ ଟିମ୍ ତାଙ୍କୁ ସ୍ୱାଗତ କରି ପାଛୋଟି ନେଇଥିଲେ। ସେଠାରୁ ସେ ଡିପିଏସ୍ ହେଲିପ୍ୟାଡ୍କୁ ଯାଇଥିଲେ। ଆଉ ହେଲିପ୍ୟାଡ୍ରୁ ଓହ୍ଲାଇ ସ୍ପେଶାଲ ଜେଟିରେ ପିଏମ୍ ସଙ୍ଗମ ସ୍ଥଳରେ ପହଞ୍ଚିଥିଲେ। ସେଠି ବୁଡ଼ ପକାଇବା ପରେ ପ୍ରଧାନମନ୍ତ୍ରୀ ଆଉ ତାପରେ ଦିଲ୍ଲୀ ଫେରି ଯାଇଛନ୍ତି। ମେଳାରେ କିଛି ସାଧୁସନ୍ଥଙ୍କ ସହିତ ଆଲୋଚନା କରିଥିଲେ। ଯୋଗୀ ସରକାର ଶ୍ରଦ୍ଧାଳୁଙ୍କ ପାଇଁ କରିଥିବା ଆୟୋଜନର ସମୀକ୍ଷା ବି କରିଛନ୍ତି ପ୍ରଧାନମନ୍ତ୍ରୀ। ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଆଜି ସକାଳେ ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ ସଙ୍ଗମ ସ୍ଥଳରେ ଏବଂ ସେଠାରେ ଗଙ୍ଗା ଆଳତୀ କରିଥିଲେ, ଗଙ୍ଗା ମାତାଙ୍କୁ ପୂଜା କରିଥିଲେ ଏବଂ ସଙ୍ଗମ ସ୍ଥଳରେ ବୁଡ଼ ପକାଇଥିଲେ। ପ୍ରଧାନମନ୍ତ୍ରୀ ଏହି ମହାକୁମ୍ଭ ମେଳାରେ ନିଜକୁ ମଧ୍ୟ ସାମିଲ କରିଛନ୍ତି, କାରଣ ସନାତନର ବୁଡ଼ ଏଇ ଯେଉଁ ଆସ୍ଥା ତାକୁ ହାତଛଡ଼ା କରିନାହାନ୍ତି ପ୍ରଧାନମନ୍ତ୍ରୀ ମଧ୍ୟ। ଆଉ ମହାକୁମ୍ଭରେ ଆସ୍ଥାର ବୁଡ଼ ପକାଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଜେଟିରେ, ସ୍ପେଶାଲ ଜେଟିରେ ମଧ୍ୟ ତାଙ୍କୁ ସେ ଯାଇଥିଲେ ଏବଂ ସେଠାରେ ମହାକୁମ୍ଭର ଆସ୍ଥା ପକାଇର ବୁଡ଼ ପକାଇଛନ୍ତି, ଗଙ୍ଗା ମାତାଙ୍କୁ ପୂଜାର୍ଚ୍ଚନା କରିଛନ୍ତି ଏବଂ ତା ସହିତ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ ମଧ୍ୟ କରିଛନ୍ତି। ଏହି ପ୍ରଧାନମନ୍ତ୍ରୀଙ୍କର ଏହି ବୁଡ଼ ପକାଇବା ଯେଉଁ ଦୃଶ୍ୟକୁ ଦେଖିବାକୁ ଘାଟ ପାଖରେ ଲକ୍ଷାଧିକ ଭକ୍ତ ଅପେକ୍ଷା କରିଥିଲେ ଏବଂ ମା ଗଙ୍ଗାଙ୍କୁ ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି। ଯାହା ରୀତିନୀତି ଅଛି, ମା ଗଙ୍ଗାଙ୍କୁ ଏହି ଅବସରରେ ଶାଢ଼ୀ ମଧ୍ୟ ପ୍ରଦାନ କରାଯାଇଥାଏ, ଯାହା ପ୍ରଧାନମନ୍ତ୍ରୀ ମଧ୍ୟ ପରମ୍ପରା ଅନୁଯାୟୀ ଶାଢ଼ୀ ପ୍ରଦାନ କରିଛନ୍ତି ମା ଗଙ୍ଗାଙ୍କୁ। ଆଉ ବୋଟ୍ରେ ପ୍ରଧାନମନ୍ତ୍ରୀ ଯାଇଥିଲେ, ନୌକା ବିହାର ବି କରିଥିଲେ। ଚାରିଟି ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଥିରେ ବୋଟ୍ରେ ପ୍ରଧାନମନ୍ତ୍ରୀ ଯାଇ ନୌକା ବିହାର କରିବାର ଦୃଶ୍ୟ, ମହାକୁମ୍ଭରେ ଯାଇ ଆସ୍ଥାର ବୁଡ଼ ପକାଇଲେ ପ୍ରଧାନମନ୍ତ୍ରୀ ଜେଟିରେ ଯାଇ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବା ସହିତ ମା ଗଙ୍ଗାଙ୍କୁ ପୂଜାର୍ଚ୍ଚନା କରିଛନ୍ତି, ଆସ୍ଥାର ବୁଡ଼ ପକାଇଛନ୍ତି।